ଟ୍ରମ୍ପଙ୍କ ଦାଦାଗିରିକୁ ଲାଗିବ ଝଟକା। ରୁଷିଆଠାରୁ S-500 କିଣିବ ଭାରତ। ଦୁଇ ଦେଶ ମଧ୍ୟରେ ହୋଇପାରେ ବଡ଼ ଡିଲ୍। ଟାରିଫ ବୃଦ୍ଧି ପରେ ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ ଏତେଟା ଭଲ ନାହିଁ। ଏହି ସମୟରେ ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁଟିନଙ୍କ ଏହି ଗସ୍ତ ଉପରେ ନଜର ରଖିଛି ଆମେରିକା, କାରଣ ଟ୍ରମ୍ପ ଚାହୁଁଛନ୍ତି ଯେ ଭାରତ ରୁଷିଆ ସହ ବାଣିଜ୍ୟିକ ତଥା ଯୁଦ୍ଧାସ୍ତ୍ର କିଣିବା କମ୍ କରୁ। କିନ୍ତୁ ଭାରତ ନିଜର ଜାତୀୟ ସ୍ୱାର୍ଥକୁ ଅଗ୍ରାଧିକାର ଦେଇଆସିଛି। ଏଭଳି ପରିସ୍ଥିତିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତରେ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ବା ଏୟାର ଡିଫେନ୍ସ ସିଷ୍ଟମ S-500କୁ ନେଇ ବଡ଼ ଡିଲ୍ ହୋଇପାରେ ବୋଲି ଆଲୋଚନା ହେଉଛି। ଏହା ହେଲେ ଆମେରିକାର ଦାଦାଗିରିକୁ ଏକ ବଡ଼ ଝଟକା ଲାଗିପାରେ। ପୁଟିନଙ୍କ ଏହି ଗସ୍ତ କେବଳ ଏକ ଔପଚାରିକ ଗସ୍ତ ନୁହେଁ, ବରଂ ଭାରତ ରୁଷ ସମ୍ପର୍କକୁ ପୁଣି ଥରେ ବଡ଼ ସ୍ତରରେ ଏକ ନୂଆ ଦିଗ ଦେଇପାରେ। ଏହି ଗସ୍ତରେ ପ୍ରତିରକ୍ଷା କ୍ଷେତ୍ର ବା ଡିଫେନ୍ସ ସେକ୍ଟରରେ ସବୁଠାରୁ ବଡ଼ ଏଜେଣ୍ଡା ରହିବ, ଯେଉଁଥିରେ Su-57 fifth generation fighter jet ଏବଂ S-500 missile defence system ଭଳି ବିଷୟ ଅନ୍ତର୍ଭୁକ୍ତ ରହିଛି। 2021 ପରେ ଏହା ପୁଟିନଙ୍କ ପ୍ରଥମ ଭାରତ ଗସ୍ତ ହେବ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ତାଙ୍କର ପ୍ରଥମ ଦକ୍ଷିଣ ଏସିଆ ଗସ୍ତ ମଧ୍ୟ। ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷ ଉପରେ କଠୋର କଟକଣା ଲଗାଉଛନ୍ତି ଏବଂ ରୁଷ ଚୀନ ଆହୁରି ନିକଟତର ହେଉଛନ୍ତି, ସେତେବେଳେ ଭାରତ ଏହି ସମୀକରଣରେ ଏକ ସ୍ଥିର ଏବଂ ବିଶ୍ୱସ୍ତ ସହଯୋଗୀ ଭାବେ ଉଭା ହୋଇଛି। ଆମେରିକା ଭାରତ ଉପରେ ରୁଷଠାରୁ ତେଲ କିଣିବା ଏବଂ ପ୍ରତିରକ୍ଷା ଚୁକ୍ତି ରୋକିବା ପାଇଁ ଚାପ ପକାଉଛି, କିନ୍ତୁ ଭାରତ ଏହା ସ୍ପଷ୍ଟ କରିସାରିଛି ଯେ ସେ ଚାପରେ ନୁହେଁ, ବରଂ ଦେଶର ସ୍ୱାର୍ଥ ଅନୁସାରେ ନିଷ୍ପତ୍ତି ନେବ। ପୁଟିନଙ୍କ ଏହି ଗସ୍ତ ସଂକେତ ଦେଉଛି ଯେ ଭାରତ ଏବଂ ରୁଷର ସମ୍ପର୍କ କୌଣସି ତୃତୀୟ ଦେଶର ପସନ୍ଦ ନାପସନ୍ଦ ଉପରେ ନିର୍ଭର କରେ ନାହିଁ। ଏହି ଗସ୍ତରେ ମିସାଇଲ ପ୍ରତିରକ୍ଷା ପ୍ରଣାଳୀ ଏକ ପ୍ରମୁଖ ପ୍ରସଙ୍ଗ ରହିଛି। ଭାରତ ପୂର୍ବରୁ ହିଁ ରୁଷଠାରୁ S-400 missile defence system କିଣିସାରିଛି, ଯାହାର ଡେଲିଭରି ଜାରି ରହିଛି ଏବଂ ସମ୍ମିଳନୀରେ ଏହାର ଅଗ୍ରଗତିର ସମୀକ୍ଷା କରାଯିବ। ରୁଷିଆ ଏବେ ଆଉ ପାଦେ ଆଗକୁ ଯାଇ ଭାରତକୁ S-500 ପ୍ରୋମେଟ୍ ସିଷ୍ଟମ ମଧ୍ୟ ଅଫର କରିବାକୁ ପ୍ରସ୍ତୁତ ଅଛି। ଏହାକୁ ବିଶ୍ୱର ସବୁଠାରୁ ଉନ୍ନତ ବା ଆଡଭାନ୍ସ ମିସାଇଲ ଡିଫେନ୍ସ ଟେକ୍ନୋଲୋଜିରେ ତିଆରି କରାଯାଇଛି। ଦାବି କରାଯାଉଛି ଯେ ଏହା ହାଇପରସୋନିକ ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଅଟକାଇବାକୁ ସକ୍ଷମ। କେବଳ ସେତିକି ନୁହେଁ, ରୁଷ S-500କୁ ଭାରତ ସହ ମିଶି ବିକଶିତ କରିବାର ସମ୍ଭାବନା ଉପରେ ମଧ୍ୟ ବିଚାର କରୁଛି। ଏହି ପ୍ରସ୍ତାବ ଭାରତକୁ ମିସାଇଲ ପ୍ରତିରକ୍ଷା ଜ୍ଞାନକୌଶଳରେ ଅନ୍ୟ ବିକଶିତ ଦେଶଠାରୁ ଆଗକୁ ନେଇପାରେ। ବିଗତ 70 ବର୍ଷ ଧରି ରୁଷ ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ସହଯୋଗୀ ରହିଆସିଛି। ଭାରତୀୟ ସାମରିକ ସରଞ୍ଜାମରେ ପ୍ରାୟ 50% ଭାଗ ରୁଷୀୟ ଜ୍ଞାନକୌଶଳ ରହିଛି। ମିଗ୍ ଫାଇଟର ଜେଟ୍ ଠାରୁ ଆରମ୍ଭ କରି T-90 tank ଏବଂ ବ୍ରହ୍ମୋସ ମିସାଇଲ ଠାରୁ ନେଇ S-400 ପର୍ଯ୍ୟନ୍ତ ଭାରତ ସାମରିକ ଶକ୍ତିର ଏକ ବଡ଼ ଅଂଶ ରୁଷର ଜ୍ଞାନକୌଶଳ ନିର୍ମିତ। Bureau report, Kanak digital.